ଆପଣମାନଙ୍କ ଜରିଆରେ ଓଡ଼ିଶା ରାଜ୍ୟକୁ ଆମେ ଜଣେଇ ଦେଇଥିଲୁ, ଆସନ୍ତା କାଲି 12 ତାରିଖ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ କଂଗ୍ରେସ ଦଳ ତରଫରୁ ଆମେମାନେ ଓଡ଼ିଶା ବନ୍ଦର ଡାକରା ଦେଇଛୁ। ଏବଂ ଆମେମାନେ 6 ଘଣ୍ଟିଆ ଡାକରା ଏଇଥିପାଇଁ ଦେଇଛୁ ଯେ 2 ବର୍ଷ ଧରି କରୋନାର ଯେଉଁ କରାଳ ରୂପ, ତା ଭିତରେ ଜୀବିକା ଆଉ ଜୀବନ ଭିତରେ ଯେଉଁମାନେ ସଂଘର୍ଷ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଓଳି ଆମେ ଛାଡ଼ୁଛୁ, କାରଣ ସେମାନଙ୍କର ବଞ୍ଚିବାର ମଧ୍ୟ ରାହା କଂଗ୍ରେସ ଦଳ ଦେଖିବା ପାଇଁ ଚାହେଁ ଏବଂ ସେମାନଙ୍କୁ ମଧ୍ୟ ବଞ୍ଚିବା ପାଇଁ ଚାହେଁ। ତେଣୁ ଏ ଯେଉଁ ଆନ୍ଦୋଳନ ବନ୍ଦ ଆମେ କରିବାକୁ ଯାଉଛୁ, ଏ ବନ୍ଦର କାରଣ କ'ଣ, କେଉଁଥିପାଇଁ ଏ ବନ୍ଦ ହେଉଛି, ଓଡ଼ିଶାର ଜନସାଧାରଣଙ୍କୁ ଆମେ ସେଇଥିପାଇଁ ଅପିଲ କରୁଛୁ, କ'ଣ ପାଇଁ ଏ ବନ୍ଦର ଆବଶ୍ୟକତା। ଆପଣମାନେ ଜାଣିଥିବେ, ବିଜେଡ଼ି ଦଳରେ ବହୁଳ ଭାବରେ ନେତା ମନ୍ତ୍ରୀମାନଙ୍କର ଯେଉଁ କଳା କାରନାମା, ସେ କାରନାମା ରାଜ୍ୟରେ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବହୁଳ ଭାବରେ ମଣ୍ଡିତ କରୁଛି। ସେ ମାହାଙ୍ଗା ଡବଲ ମର୍ଡର କେସ୍ ହେଉ, ACF ସୌମ୍ୟରଞ୍ଜନଙ୍କ କେସ୍ ହେଉ, ଆପଣଙ୍କର ବାଙ୍କିର ଡବଲ ମର୍ଡର କେସ୍ ହେଉ, ମମିତା ମେହେରର ହତ୍ୟାକାଣ୍ଡ ହେଉ, ଏପରି ବହୁ ହତ୍ୟାକାଣ୍ଡରେ ଶାସକ ଦଳର ଗୁମର ପଦାକୁ ଆସିଲାଣି। ତେଣୁ ଏଭଳି ଭାବରେ ନାରୀ ହତ୍ୟା, ଏଭଳି ଭାବରେ ଜଘନ୍ୟ ହତ୍ୟା, ଏଭଳି ଭାବରେ ଓଡ଼ିଶାର ଅସ୍ମିତା ପ୍ରତି କୁଠାରଘାତ ସରକାର କରୁଛି, ସେଥିପାଇଁ ଆମେ ଆମର ଏକ୍ଜିକ୍ୟୁଟିଭ ବଡ଼ିରେ, ଏକ୍ସଟେଣ୍ଡେଡ଼ ଏକ୍ଜିକ୍ୟୁଟିଭ ବଡ଼ିରେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ଓଡ଼ିଶାର ସ୍ୱାଭିମାନ ପାଇଁ, ନାରୀମାନଙ୍କର ସ୍ୱାଭିମାନ ପାଇଁ ଆମକୁ ନିଶ୍ଚିତ ଭାବରେ ଓଡ଼ିଶାକୁ ସଚେତନ କରିବା ପାଇଁ ଆମେ ବନ୍ଦର ଡାକରା ଦେବୁ। ମମିତାର ମୃତ୍ୟୁକୁ ଆମେ ବିଚାର କରୁ ଓଡ଼ିଶାର ସ୍ୱାଭିମାନର ମୃତ୍ୟୁ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଇତିହାସ, ଓଡ଼ିଆର ଆବେଗ, ଓଡ଼ିଶାର ସମ୍ବେଦନଶୀଳତା, ଦୟାଭାବ ଏବଂ ପରିବାର ପ୍ରତି ଏ ସରକାରର ଶକ୍ତ କୁଠାରଘାତ ସଦୃଶ ମାଡ଼ ତା ବାସ୍ତବିକ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଆମେ ସମସ୍ତେ ଆଜି ମର୍ମାହତ। ଏବଂ ମମିତା ମୃତ୍ୟୁର ଯେଉଁ ଲେଲିହାନ କାହାଣୀ ସମସ୍ତ ଓଡ଼ିଶାର ଜନସାଧାରଣଙ୍କର ଆବେଗର କାହାଣୀ ହଉ। ମମିତା ଆମର ଝିଅ, ଏ ମାଟିର ଝିଅ, ଏ ମାଟିର ସାହସୀ ଝିଅ, ଅନ୍ୟାୟ, ଅତ୍ୟାଚାର ଏବଂ ବିଜେଡ଼ି ମନ୍ତ୍ରୀ, ନେତା, ଅଫିସରଙ୍କ ବିରୁଦ୍ଧରେ ଲଢ଼ୁଥିବା ମମିତା ଆଜି ନାରୀମାନଙ୍କର ଶକ୍ତିର ଉତ୍ସ ହେଉ ବୋଲି ଆମେ ବିଚାର କରୁ। ତାର ମୃତ୍ୟୁ ଆମର ଓଡ଼ିଶାର ସଂସ୍କୃତିର ଅବକ୍ଷୟ ବୋଲି ଭାବିବା ପାଇଁ ପଡ଼ିବ। ତେଣୁ ଆମେ ମମିତାକୁ ସଲାମ କରୁଛୁ। ଏଇଥିପାଇଁ ସଲାମ କରୁଛୁ, ସେ ଯେଉଁ ମହାଲିଙ୍ଗ କଲେଜ ଆଉ ସନସାଇନ୍ ଇନଷ୍ଟିଟ୍ୟୁସନରେ ଯେଉଁ କେଲେଙ୍କାରୀ ଚାଲିଥିଲା, ତାକୁ ସେ ଗୋଟିଏ ଝିଅ ଏକାକୀ ପ୍ରତିରୋଧ କଲା, ତାର ପ୍ରାଣବଳି ଦେଲା ଏବଂ ତା ବାପା ମାଆଙ୍କୁ ସମ୍ମାନ କରୁଛୁ ଏଇଥିପାଇଁ ଯେ ସେ ନିଶ୍ଚିତ ଭାବରେ ଗୋଟେ ମମିତାକୁ ଜନ୍ମ ଦେଇଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସମ୍ମାନ ମଧ୍ୟ ଜଣାଉଛୁ। ଏବଂ ଓଡ଼ିଶାର ପ୍ରତ୍ୟେକ ନାରୀ ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ, ଝିଅମାନଙ୍କୁ କହି ରଖିବା ପାଇଁ ଚାହୁଁ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆପଣମାନଙ୍କ ପ୍ରତି ଯଦି କୌଣସି ପ୍ରକାରର ଅସୁବିଧା ହେଉଛି, ତା ସମ୍ପର୍କରେ ମଧ୍ୟ ସ୍ୱର ଉତ୍ତୋଳନ କରନ୍ତୁ। ମମିତାର କାହାଣୀ ଆମ ଓଡ଼ିଆର ପ୍ରତ୍ୟେକ ଭଉଣୀମାନଙ୍କର ପ୍ରେରଣାର ଉତ୍ସ ହେଉ, ସେ ଲଢ଼େଇ କରନ୍ତୁ ଏବଂ ଆମେମାନେ ମଧ୍ୟ ତାଙ୍କ ସାଙ୍ଗରେ ଜଣେ ରେସ୍ପନ୍ସିବଲ୍ ଦଳର ଦାୟିତ୍ୱ ସମ୍ପନ୍ନ ଲୋକ ହିସାବରେ ଆମେମାନେ ମଧ୍ୟ ତାଙ୍କ ସାଙ୍ଗରେ ଅଛୁ। ଏ କଥା ମୁଁ ନିଶ୍ଚିତ ଭାବରେ ଦାୟିତ୍ୱ ସମ୍ପନ୍ନ ଦଳର ମୁଖପାତ୍ର ହିସାବରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ।
ଆପଣମାନେ ଜାଣିଥିବେ ଯେ ୟା ଭିତରେ ଶଙ୍ଖ ଖୋଳରେ କିଭଳି ଭାବରେ ଅପରାଧୀମାନେ ସବୁ ଲୁଚିକି ରହିଛନ୍ତି। ଆଫିଡେଭିଟ୍ ଯାହା ରାଜ୍ୟ ସରକାର ଦେଇଥିଲେ, ସେ ଆଫିଡେଭିଟ୍ ଅନୁସାରେ ଯଦି ଆପଣ ପରସେଣ୍ଟେଜ ୱାଇଜ୍ ଦେଖିବେ ଯେ ପ୍ରତ୍ୟେକ ଦିନ 9ରୁ 10 ଜଣ ଛୋଟ ପିଲା ଅପହରଣ ହେଉଛନ୍ତି ଏବଂ ତାଙ୍କ ପ୍ରତି ବହୁତ ଅନ୍ୟାୟ ଜଘନ୍ୟ କାଣ୍ଡ ତାଙ୍କ ପ୍ରତି ହେଉଛି, ଯେଉଁଟା ମୁଁ ଶବ୍ଦରେ ପରିପ୍ରକାଶ କରିପାରିବି ନାହିଁ। ମାନ୍ୟବର ସୁପ୍ରିମକୋର୍ଟରେ ଯେଉଁ ଆଫିଡେଭିଟ୍ ଦେଇଛନ୍ତି ରାଜ୍ୟ ସରକାର, ଏଇଟା ତାର ସେଇ ଉକ୍ତିରୁ ମୁଁ ଉଦ୍ଧୃତ କରୁଛି, ରାଜ୍ୟ ସରକାରକୁ ମାନିଛନ୍ତି ଏବଂ ଅପରାଧୀମାନେ ସୁରକ୍ଷିତ ହେଇକି ବୁଲୁଛନ୍ତି ଏବଂ ଯେମିତି ଅଗ୍ନିରେ ପତଙ୍ଗ ସଦୃଶ କିଛି ଲୋକ ଖାଲି ଗୋଟିଏ କ୍ଷମତାସୀନ ଦଳରେ ମିଶୁଛନ୍ତି, କାରଣ ସେମାନେ ବହୁତ ଲୋକ ଯାଉଛନ୍ତି ସେଠି କ୍ଷମତାର ଲୋଭରେ ଯାଉଛନ୍ତି ଅପରାଧ ସଂଗଠିତ କରିବା ପାଇଁ। ବହୁତ ଗୁଡ଼ାଏ ନେତା ମନ୍ତ୍ରୀ ଏବଂ ଯେଉଁଟା ବ୍ଲକ ସ୍ତରରେ ଆପଣ ଦେଖିବେ ପ୍ରବଳ ଅପରାଧ ଚାଲିଛି ଏବଂ ରାଜ୍ୟ ସରକାର ଯାହାକୁ କୁହନ୍ତି ମ୍ୟୁଟ୍ ସ୍ପେକ୍ଟାକ୍ଟର, ଗୋଟେ ନିର୍ବାକ ହିସାବରେ ଦେଖୁଛନ୍ତି, ଅନ୍ଧ ଧୃତରାଷ୍ଟ୍ର ସଦୃଶ ସବୁକିଛି ଅନ୍ୟାୟକୁ ସହିଯାଉଛନ୍ତି, କାରଣ ମୋତେ କେବଳ ରାଜଗାଦି ଦରକାର, ମୁଁ ଆଉ କିଛି ଶୁଣିବି ନାହିଁ। ଏ ହେଉଛି ରାଜ୍ୟ ସରକାରଙ୍କର ନିଚ୍ଛକ ପ୍ରତିଚ୍ଛବି, ଏଇଟା ବର୍ତ୍ତମାନ ପର୍ଦ୍ଦାକୁ ଆସିଲାଣି। ତେଣୁ ଓଡ଼ିଶାବାସୀଙ୍କର ଯେଉଁଭଳି ଭାବରେ ହେଉଛି, ଯେଉଁଭଳି ଭାବରେ ଆପଣ ଦେଖିବେ କାଲି ଭିଜିଲାନ୍ସ ହେଉଛି, ଅଫିସରମାନେ ଧରା ପଡ଼ୁଛନ୍ତି, କିରାଣୀଠୁ ଆରମ୍ଭ କରି ବଡ଼ ବଡ଼ ଅଫିସରମାନେ ଧରା ପଡ଼ୁଛନ୍ତି, କିନ୍ତୁ ମନ୍ତ୍ରୀ MLA ଯେଉଁମାନେ ସବୁ ବଡ଼ ବଡ଼ କ୍ରାଇମ୍ରେ ଇନଭଲ୍ଭ ସେମାନଙ୍କର କିଛି ହେଉନାହିଁ। ଏ କ'ଣ ରାଜ୍ୟ ସରକାର ଓଡ଼ିଶା ପ୍ରତି ଗୋଟେ କୁଠାରଘାତ କରୁନାହାନ୍ତି କି? ତେଣୁ ଆପଣମାନଙ୍କ ଜରିଆରେ ନିଶ୍ଚିତ ଭାବରେ ଆମେ ଏକଥା ଓଡ଼ିଶାବାସୀଙ୍କୁ ଜଣାଇ ଦେବା ପାଇଁ ଚାହୁଁ। କଂଗ୍ରେସ ଦଳ ଦାବି ରଖିଥିଲା।